Hello friends, welcome to Saakshar Odisha. Friends, ଆମର ଯେଉଁ OTET exam conduct କରାଯାଇଥିଲା BSE Odisha ଦ୍ୱାରା, ତ ଫାଇନାଲି ଆଜି ତା'ର ଆନ୍ସର୍ କି ଆସିଯାଇଛି, ଅଫିସିଆଲ୍ ଆନ୍ସର୍ କି ଆସିଯାଇଛି। ଚାଲନ୍ତୁ ଅଫିସିଆଲ୍ ଆନ୍ସର୍ କି ଅନୁସାରେ ଆମେ ଦେଖିବା ତାର କ'ଣ କ'ଣ ସବୁ ଆମର ଆନ୍ସର୍ ରହିଛି। ଆମ ପାଖରେ ଅଛି ସେଟ୍ ଡିର କୋଶ୍ଚିନ୍। ଆପଣଙ୍କର ଯେକୌଣସି ସେଟ୍ ହେଇଥାଉ, ଏ ହେଇଥାଉ, ବି ହେଇଥାଉ, ସି ହେଇଥାଉ, ତ ଆପଣମାନେ କୋଶ୍ଚିନ୍ ଅନୁସାରେ ତାର ଆନ୍ସର୍କୁ ଜାଣିପାରିବେ। ତ ଚାଲନ୍ତୁ ପ୍ରଥମେ ଆମେ କୋଶ୍ଚିନ୍ ନମ୍ବର 1ରୁ ଆରମ୍ଭ କରିବା, CDPରୁ, ମାନେ ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିରୁ। ତ ଫାର୍ଷ୍ଟ କୋଶ୍ଚିନ୍ ହେଉଛି କ'ଣ ନା, ଜଣେ ଶିକ୍ଷାର୍ଥୀ ଭବିଷ୍ୟତରେ କ'ଣ କରିପାରିବ ତାହାର ସୂଚନା କେଉଁ ପରୀକ୍ଷଣରୁ ମିଳିଥାଏ? ଓକେ, ଗୋଟେ ପିଲା ଭବିଷ୍ୟତରେ କ'ଣ କରିପାରିବ, କ'ଣ ହେଇପାରିବ, କେମିତି କ'ଣ ଇଏ କରିପାରିବ, ତାହେଲେ ସେ କେଉଁ ପରୀକ୍ଷଣ, କେଉଁ ପ୍ରକାର ପରୀକ୍ଷଣରୁ ତାର ସୂଚନା ମିଳିଥାଏ? ତାହେଲେ ତାର ଠିକ୍ ଅନୁସାରେ କୃତି ପରୀକ୍ଷଣ ତ ହେବ ନାହିଁ କୌଣସି ପ୍ରକାର। ଆଚିଭମେଣ୍ଟ ଟେଷ୍ଟରେ ଆମେ ଭବିଷ୍ୟତର କଥା କେମିତି ଜାଣିବା? ଓକେ, ଦେନ୍ ଷ୍ଟାଣ୍ଡାର୍ଡାଇଜ୍ ଟେଷ୍ଟରୁ ବି, ପରୀକ୍ଷଣ ଟେଷ୍ଟରୁ ବି ହେବନି। ଦେନ୍ ଆସିଲା ଟିଚର ମେଡ୍ ଟେଷ୍ଟ, ଯେଉଁ ଟିଚର ମାନେ ଯେଉଁଟା କରନ୍ତି ସେ ଯାଇପାରିବନି। ତ ଆଉ ଗୋଟେ ରହିଲା କ'ଣ ନା ଆପ୍ଟିଚ୍ୟୁଡ଼୍ ଟେଷ୍ଟ ବା ଅଭିଯୋଗ୍ୟତା ପରୀକ୍ଷଣ। ତାର ଠିକ୍ ଉତ୍ତର ହେଉଛି ଆପ୍ଟିଚ୍ୟୁଡ଼୍ ଟେଷ୍ଟ ବା ଅଭିଯୋଗ୍ୟତା ପରୀକ୍ଷଣ। ଦେନ୍ ଆସିଲା ସେକେଣ୍ଡ କୋଶ୍ଚିନ୍, କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବାରେ କୃତିତ୍ୱ ପରିମାପନ ପରୀକ୍ଷା ପ୍ରଯୁଜ୍ୟ? କେଉଁ ପ୍ରକାର ଶିକ୍ଷାଗତ ଦୁର୍ବଳତା, କ'ଣ ଦୁର୍ବଳତା ଦେଇଛି ନା ଭାବାତ୍ମକ ଅପ୍ରୀତି ଯୋଜନା, ଦେନ୍ ପଠନ ଅକ୍ଷମତା, ଅପରାଧ ପ୍ରବଣତା, ଏଇସବୁ ପ୍ରକାର ତାର ହେବ ନା ସମସ୍ତ ହେବ? ତ ଆର ଆନ୍ସର୍ ହେବ କ'ଣ ନା ଅପସନ୍ ଡି, ଉପରୋକ୍ତ ସମସ୍ତ। ଏ ସବୁ ପ୍ରକାର ଶିକ୍ଷାଗତ ଦୁର୍ବଳତା ନିର୍ଣ୍ଣୟ କରିବା ପାଇଁ ଆମେ କୃତିତ୍ୱ ପରିମାପନକୁ ୟୁଜ୍ କରନ୍ତୁ। ଓକେ, ଦେନ୍ ଆସିଲା ପରବର୍ତ୍ତୀ କୋଶ୍ଚିନ୍, 1958 ମସିହାରେ ମହିଳା ଶିକ୍ଷା ନିମନ୍ତେ ଗଠିତ ଜାତୀୟ କମିଟିର ସଭାପତି କିଏ ଥିଲେ? ଏଇଟା ବହୁତ ଇଜି ଅଛି, ଜ୍ୟୋତିବା ଫୁଲେ ନୁହେଁ। ତ ସେକେଣ୍ଡ ଆମର ଆସୁଛି କ'ଣ ନା Durgabai Deshmukh committee. Okay, option B Durgabai Deshmukh committee ଠିକ୍ ଆନ୍ସର୍। ତ ଚାଲନ୍ତୁ 4 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିବା। ଓଡ଼ିଶାରେ ବହୁଭାଷୀ କାର୍ଯ୍ୟକ୍ରମରେ ବର୍ତ୍ତମାନ କେତୋଟି ଭାଷାର ଶିକ୍ଷା ଦିଆଯାଉଛି? ଏଇଟା ବହୁତ କଣ୍ଟ୍ରୋଭର୍ସି ଅଛି ଆମର। ଆମେ ବହିରେ ପଢ଼ିଥିଲେ, ଯେଉଁମାନେ DLED course ସମସ୍ତେ କରିଥିବେ, ସମସ୍ତେ ପ୍ରାୟ OTET ଦେଇଛନ୍ତି, ତାହେଲେ ସେଥିରେ ଆମର କ'ଣ ରହିଥିଲା ନା 10ଟି। ଓକେ, କିନ୍ତୁ ଏଠି ଆମର ଆନ୍ସର୍ ଆସିଛି 21ଟି। ଆମର ଇଣ୍ଟରନେଟ୍ରେ ବି ସର୍ଚ୍ଚ କଲେ ଏବେ 21 ଆସୁଛି, କାରଣ ଆମର ଏଇଟା ଯେଉଁ 10 ଦେଇଛି ବହୁତ ପୁରୁଣା ବହି, 2009 ମସିହାର I think publish ହେଇଥିଲା ସିଟି ବହିଟା। ତ ସେଥିପାଇଁ ବହୁତ ପୁରୁଣା ଡାଟା 10 ଅଛି, ଆଉ ସେ BSE Odisha ତରଫରୁ କୁହାଯାଇଛି ନା 21। ତ ଚାଲନ୍ତୁ ଏଟାକୁ ଏବେ ତ ଅଛି ଚ୍ୟାଲେଞ୍ଜ କରିବାର ବି ଟାଇମ୍ ଅଛି, ଚାହିଁଲେ ବି ଆପଣ ଚ୍ୟାଲେଞ୍ଜ କରିପାରିବେ ଏ କୋଶ୍ଚିନ୍କୁ। ଦେନ୍ ଆସିଲା 5 ନମ୍ବର। 5 ନମ୍ବର ହେଉଛି କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ବୈଶିଷ୍ଟ୍ୟ ଅଟେ? ନିରନ୍ତର ସାମଗ୍ରିକ, କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଏଭାଲୁଏସନ୍ ବା ଆସେସମେଣ୍ଟ, କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ବୈଶିଷ୍ଟ୍ୟ? ଫାର୍ଷ୍ଟ ବୈଶିଷ୍ଟ୍ୟ କ'ଣ ଦେଲା ନା ଅଧିକ ପରୀକ୍ଷା ଯୋଗୁଁ ଶିକ୍ଷାର୍ଥୀ ଭାରାକ୍ରାନ୍ତ ହୋଇଥାଏ, ଏହା ପରୀକ୍ଷାର ଭୟ କମାଇବାରେ ସାହାଯ୍ୟ କରେ। ତାପରେ ଦେଲା ଏହା ଗ୍ରେଡ଼କୁ ନମ୍ବରରେ ବଦଳାଇ ଦିଏ, ଏହା ପିଲାମାନଙ୍କର ମନ୍ଥର ବା ମେଧାବୀ ଭାବରେ ବାଛିବାରେ ସାହାଯ୍ୟ କରେ। ଓକେ, ତାହେଲେ କ'ଣ ଦେଲା ନା ନିରନ୍ତର ସାମଗ୍ରିକ ମୂଲ୍ୟାୟନ ବୈଶିଷ୍ଟ୍ୟ। ବୈଶିଷ୍ଟ୍ୟ ଯଦି ନୁହଁ କହିଥାନ୍ତା ତାହେଲେ ଅଲଗା ଜିନିଷ ହେଇଥାନ୍ତା। ଏଠି କୁହାଯାଇଛି କ'ଣ ନା ବୈଶିଷ୍ଟ୍ୟ ଅଟେ, ତାହେଲେ ଏହା କ'ଣ ହେବ ନା ଏହା ପରୀକ୍ଷାର ଭୟ କମାଇବାରେ ସାହାଯ୍ୟ କରେ। ଏଇଟା ତ ଆମର ଲକ୍ଷ୍ୟ ନା କଣ୍ଟିନ୍ୟୁଅସ୍ ଆସେସମେଣ୍ଟ କରିବାର, କି ଏହା ମାନେ ସବୁବେଳେ ବାରମ୍ବାର ଆସେସମେଣ୍ଟ ହେଲେ ଆଉ ସେମିତି ରହିବନି କି ଯେଉଁ ବର୍ଡ଼ନଟା ରହୁଥିଲା କି ହାଫ୍ ଇୟର୍ଲି ଏକ୍ଜାମ୍ ହେବ କି ଲାଷ୍ଟ ଇୟର୍ଲି ଏକ୍ଜାମ୍ ହେବ ବା ମେନ୍ ଏକ୍ଜାମ୍ ଯେଉଁ ବର୍ଷକରେ ଥରେ ହୁଏ, ତାହେଲେ ସେ ଏକ୍ଜାମ୍ର ଭୟଟା ରହିବନି, ଏହା ପରୀକ୍ଷାର ଭୟ କମାଇବାରେ ସାହାଯ୍ୟ କରେ। ଦେନ୍ 6 ନମ୍ବର କୋଶ୍ଚିନ୍ ଦେଖିବା, ନିମ୍ନଲିଖିତ ମଧ୍ୟରୁ କେଉଁ ଉକ୍ତିଟି ଶ୍ରବଣ ବାଧିତ ଶିକ୍ଷାର୍ଥୀଙ୍କ ପାଇଁ ଠିକ୍? କେଉଁଟା ଦେଖିବା। ଅପସନ୍ ଦେଇଦେଲା ଶ୍ରବଣ ବାଧିତ ପିଲାଙ୍କୁ ଶ୍ରେଣୀରେ ଝରକା ନିକଟରେ ବସାଇବା ଦରକାର, କିଛି ଆବଶ୍ୟକତା ନାହିଁ। ହଁ, ଯଦି ଆମର କିଏ ଦୃଷ୍ଟିବାଧିତ ପିଲା ଅଛନ୍ତି ଝରକା ନିକଟରେ ବସାଇ ପାରିବା, କାରଣ ତାଙ୍କୁ ଟିକେ କ୍ଲିଅର୍ ଦେଖାଯିବ, କିନ୍ତୁ ଶ୍ରବଣ ବାଧିତ ପିଲାଙ୍କୁ ବସାଇବା କିଛି ଦରକାର ନାହିଁ। ଦେନ୍ ଆସିଲା ସେମାନଙ୍କ ସହିତ ବାର୍ତ୍ତାଳାପ ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିଖିବା ଆବଶ୍ୟକ। ଦେନ୍ ଦେଲା ସି ଦେଲା ସେମାନେ ସାଧାରଣ ପିଲାଙ୍କ ସହ ମିଶି ଦଳଗତ କାର୍ଯ୍ୟ କରିବା ଭଲ ପାଆନ୍ତି। ଅବଭିୟସଲି ସେମାନେ ଭଲ ପାଆନ୍ତିନି, କାରଣ ସେମାନେ ଯେହେତୁ ଟିକେ ଶୁଣିପାରନ୍ତିନି, କମ୍ ଶୁଣିପାରନ୍ତି, ସେମାନେ ଭଲ ପାଆନ୍ତିନି ଅଧିକା, ସେମାନଙ୍କୁ କଥା କହିବା ଶିଖାଇବା ଉଚିତ ନୁହେଁ। ଏଇଟା ତ ପୁରା ନେଗେଟିଭ୍ ହେଇଗଲା। ତ ଆଉ ଗୋଟେ କ'ଣ ପଡ଼ିଲା ନା ସେମାନଙ୍କ ସହିତ ବାର୍ତ୍ତାଳାପ କରିବା ପାଇଁ ସାଧାରଣ ଶିକ୍ଷକ ସାଙ୍କେତିକ ଭାଷା ଶିକ୍ଷା ଆବଶ୍ୟକ। ଏଇଟା ହେଉଛି ତାର right answer. Okay, option B is the right answer. ତ ଚାଲନ୍ତୁ ଦେନ୍ ଆମେ 7 ନମ୍ବର କୋଶ୍ଚିନ୍କୁ ଯିବା। ତ 7 ନମ୍ବର କୋଶ୍ଚିନ୍ରେ ଫାଷ୍ଟ ରହିଲା କ'ଣ ନା ଜ୍ଞାନ ସଂଗଠନ ପନ୍ଥାକୁ ସମର୍ଥନ କରୁନଥିବା ଶିକ୍ଷାବତୀ କିଏ?
ଜ୍ଞାନ ସଂଗଠନ ପନ୍ଥାକୁ ମତକୁ ସମର୍ଥନ କରୁନଥିବା ଶିକ୍ଷାବିତ୍ କିଏ ହେଉଛନ୍ତି ନା ଆଲବର୍ଟ ବାନ୍ଦୁରା, ନା ଜିନ୍ ପିଆଜେ, ନା ଜନ୍ ଦୁବେ? ଏମାନଙ୍କ ମଧ୍ୟରୁ କେହି ନୁହେଁ। ଠିକ୍ ଉତ୍ତର ହେଉଛି କ'ଣ ନା ଅପସନ୍ ଡି, ଏମାନଙ୍କ ମଧ୍ୟରୁ କେହି ନୁହନ୍ତି। ଏମାନଙ୍କ ମଧ୍ୟରୁ କେହି ନୁହନ୍ତି, ମାନେ ନାହାନ୍ତି ଯିଏକି, ଏମିତି କେହି ଅପସନ୍ ନାହିଁ ଯିଏକି ଜ୍ଞାନ ସଂଗଠନ ପ୍ରଥାକୁ ସମର୍ଥନ କରୁନଥିଲେ। ଓକେ, ଦେନ୍ ଆସିଲା 8 ନମ୍ବର ହେଉଛି କ'ଣ ନା ଶିକ୍ଷା ଅଧିକାର ଅଧିନିୟମ 2009ର କେଉଁ ଧାରା ଅନୁଯାୟୀ କୌଣସି ଶିଶୁକୁ ଶାରୀରିକ ଦଣ୍ଡ ବା ମାନସିକ ନିର୍ଯାତନା ଦିଆଯିବ ନାହିଁ? ଏଇଟା ବହୁତ ଇଜି। ତ ଆର ଆନ୍ସର୍ ହେଉଛି କ'ଣ ନା ଅପସନ୍ ଡି, ଧାରା 17(1) ବା ଧାରା 17 କ। ଓକେ, କେବଳ ଧାରା 17 ବି ପଡ଼ିଥିଲେ ଆମର ହେଇଯାଇଥାନ୍ତା ଜିନିଷ। ତ 9 ନମ୍ବର କୋଶ୍ଚିନ୍ ହେଉଛି କ'ଣ, ପିଲାମାନେ ବଗିଚାରେ କାମ କରୁଥିବା ବେଳେ ପଢ଼ିଥିବା ପାଠର ପ୍ରୟୋଗ କରୁଛନ୍ତି କି ନାହିଁ ଜାଣିବା ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଇଥାଏ? ଏଟା ବି ଇଜି ଅଛି। ଫାର୍ଷ୍ଟ ହେଲା କ'ଣ ନା ଗଠନମୂଳକ, ତାହେଲେ ଅପସନ୍ ଏ ହେବ ଗଠନମୂଳକ। ଓକେ, ଗଠନମୂଳକ କ'ଣ? ଆମେ କ'ଣ ତାଙ୍କୁ ପଢ଼େଇଛେ, ସେ କେତେ ଦୂର ସେଟା ଆଚିଭ୍ କରିଛି, ସେ ଜିନିଷ ଆମେ ଜାଣିବା ଲାଗି ଗଠନମୂଳକ କରିଥାଉ। ନିଦାନାତ୍ମକ ତ ଜାଣିଥିବେ, ଏ ଜିନିଷଟା କାହିଁକି ହେଉନି, ତାକୁ କେମିତି କ'ଣ ଆମେ କରିବା, ମାନେ ଚେଞ୍ଜ କରିବା ଲାଗି ତାକୁ ଆସେସ୍ କରିକି କେମିତି କ'ଣ ସେଇ ଜିନିଷଟା, ଯେଉଁ ଜିନିଷଟା ହେଉନି, ତାର କେମିତି ଆମେ ଇଏ କରିପାରିବା। ସେମିତି ବ୍ୟବସ୍ଥାନ ଜାଣିଥିବେ, ବ୍ୟବସ୍ଥାନ ଆମେ ନର୍ମାଲି ଆମର କ'ଣ ପୂର୍ବରୁ କରାଯାଏ, ଗୋଟେ କୌଣସି କ୍ଲାସ୍ର ଆଡ଼ମିସନ୍ ନେବା ପୂର୍ବରୁ ଏଇ ଟାଇପ୍ର ବ୍ୟବସ୍ଥାନ କରାଯାଏ। ଦେନ୍ ସମାପ୍ତି ସୂଚକ ତ ଯେଉଁଟା ଇୟର୍ଲି, ହାଫ୍ ଇୟର୍ଲି ଏଇ ଟାଇପ୍ର। ଦେନ୍ ଆସିଲା 10 ନମ୍ବର କୋଶ୍ଚିନ୍ କ'ଣ ହେଉଛି ନା ବିଦ୍ୟାଳୟର ବକ୍ତୃତା ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପିଲାର ବିବରଣୀ ଲିପିବଦ୍ଧ କରିବା ନିମନ୍ତେ କେଉଁଟି ନିର୍ଦ୍ଦିଷ୍ଟ କେଉଁଟି କରିବା ନିମନ୍ତେ କେଉଁ ନିର୍ଦ୍ଦିଷ୍ଟ ସାଧନୀ ବ୍ୟବହାର କରିହେବ? ଓକେ, ଏଇଟା ବି ଟିକେ କଣ୍ଟ୍ରୋଭର୍ସି ଅଛି କୋଶ୍ଚିନ୍, ତେଣୁ ଆନ୍ସର୍ କିନ୍ତୁ ଦେଇଛି, ଅଫିସିଆଲ୍ ଆନ୍ସର୍ ଅନୁସାରେ କ'ଣ ଦେଇଛି ନା ଚେକ୍ଲିଷ୍ଟ, ଅପସନ୍ ସି ଚେକ୍ଲିଷ୍ଟ ଦେଇଛି। ତ ଘଟଣାବଳୀ ବିବରଣୀ ବି ବହୁତ ପିଲା ଭାବୁଥିବେ, କିନ୍ତୁ ଆକ୍ଚୁଆଲି ଆନ୍ସର୍ ଅନୁସାରେ, ଅଫିସିଆଲ୍ ଆନ୍ସର୍ ଅନୁସାରେ ଚେକ୍ଲିଷ୍ଟ। ଓକେ, ଦେନ୍ ଯିବା 11 ନମ୍ବର କୋଶ୍ଚିନ୍କୁ। 11 ନମ୍ବର କୋଶ୍ଚିନ୍ ହେଉଛି କ'ଣ ନା ନାମଗାୟଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ନାମଗାୟଲଙ୍କ ମତରେ ସମନ୍ୱିତ ଶିକ୍ଷାର ମୁଖ୍ୟ ଲକ୍ଷ୍ୟ କ'ଣ? ଫାର୍ଷ୍ଟ ହେଲା ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ, ନା କୌଣସି ଏକ ପୃଥକ ପରିସ୍ଥିତିରୁ ଏକ ସାଧାରଣ ପରିବେଶକୁ ସ୍ଥାନାନ୍ତରିତ କରିବା, ଅଳ୍ପ ଓ ମଧ୍ୟମ ଅକ୍ଷମତା ବିଶିଷ୍ଟ ପିଲାମାନଙ୍କୁ ସାଧାରଣ ବିଦ୍ୟାଳୟରେ ଶିକ୍ଷା ଦେବା, ନା ଉପରୋକ୍ତ ସମସ୍ତ। ଓକେ, ଆର ସଠିକ୍ ଆନ୍ସର୍ କ'ଣ ରହୁଛି ନା ଅପସନ୍ ଏ, ପ୍ରତ୍ୟେକ ପିଲାର ବୌଦ୍ଧିକ, ସାମାଜିକ ତଥା ବ୍ୟକ୍ତିଗତ ଶିକ୍ଷଣର ସର୍ବାଧିକ ବିକାଶ। ଓକେ, ଦେନ୍ ଦେଖିବା 12 ନମ୍ବର କୋଶ୍ଚିନ୍, ଜାତୀୟ ପାଠ୍ୟକ୍ରମ ଆଧାର 2005ରେ କେଉଁ ଶିକ୍ଷା ବ୍ୟବସ୍ଥାକୁ ସୁପାରିଶ କରାଯାଇଛି? ଏଇଟା ବହୁତ ଇଜି, ଅନ୍ତର୍ନିବେଶୀ ଶିକ୍ଷା ବା ଇନକ୍ଲୁଜିଭ୍ ଏଜୁକେସନ୍। ଓକେ, ସମନ୍ୱିତ ଶିକ୍ଷା ବହୁ ପୂର୍ବରୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା, ସ୍ୱତନ୍ତ୍ର ଶିକ୍ଷା ମଧ୍ୟ ବହୁ ପୂର୍ବରୁ ହେଇଯାଇଥିଲା, ସାଧାରଣ ଶିକ୍ଷା ତ ସାଧାରଣ ଶିକ୍ଷା। ତ ଅନ୍ତର୍ନିବେଶୀ ଶିକ୍ଷାକୁ ଆମର କ'ଣ କରାଯାଇଛି, ପ୍ରମୋଟ୍ କରାଯାଏ, ସୁପାରିଶ କରାଯାଇଛି। ଦେନ୍ ଆସିଲା 13 ନମ୍ବର କୋଶ୍ଚିନ୍ କ'ଣ ଆସିଲା, ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ବର୍ଗୀକରଣ କରିବାର ଦକ୍ଷତା ବୃଦ୍ଧି ପାଇଥାଏ? ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ କ'ଣ ହୋଇଥାଏ ଆମର ନା ବର୍ଗୀକରଣ କରିବା ଦକ୍ଷତା ବୃଦ୍ଧି ପାଇଥାଏ? ତାର ଆନ୍ସର୍ କ'ଣ ହେବ ନା ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ। ଓକେ, ନା କି ସମ୍ବେଦୀକାରକର, କାରଣ ସମ୍ବେଦୀକାରକରେ ସେ ଜାଗାରେ ହେଇପାରିବନି କି ପ୍ରାକ୍ ସଂକାର୍ଯ୍ୟ ହେଇପାରିବନି। ତାର ଠିକ୍ ଉତ୍ତର ହେଉଛି ସ୍ଥୂଳ ସଂକାର୍ଯ୍ୟଧର୍ମୀ। ଦେନ୍ ଆସିଲା 14 ନମ୍ବର କୋଶ୍ଚିନ୍ କ'ଣ ଅଛି, ପିଆଜେଙ୍କ ମତ ଅନୁସାରେ ନିମ୍ନସ୍ଥ କେଉଁ ଗୁଣଟି ଶିଶୁର ସ୍ଥୂଳ ସଂକାର୍ଯ୍ୟ ପର୍ଯ୍ୟାୟରେ ଦେଖାଯାଇଥାଏ? ଓକେ, ତାର ଠିକ୍ ଉତ୍ତର କ'ଣ ହେବ? ଅପସନ୍ ଏ, ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ହୋଇଥାଏ। ଓକେ, ତାର ମାନେ କଂକ୍ରିଟ୍ ଚିନ୍ତା କରିବା ଲାଗି ସେ ସମର୍ଥ ହୋଇନଥାଏ ବା ଅସମର୍ଥ ହୋଇଥାଏ। ତ ଚାଲନ୍ତୁ 14 ନମ୍ବର ଗଲା, ଏବେ ଆମେ ଦେଖିବା 15 ନମ୍ବର କୋଶ୍ଚିନ୍। ତ 15 ନମ୍ବର କୋଶ୍ଚିନ୍ ଅଛି କ'ଣ ନା ନିମ୍ନସ୍ଥ ମଧ୍ୟରୁ କେଉଁଟି ନିରନ୍ତର ଓ ସାମଗ୍ରିକ ମୂଲ୍ୟାୟନର ଏକ ଅଂଶ ହୋଇପାରିବ ନାହିଁ? ଅଂଶ ହୋଇପାରିବ ନାହିଁ। ଓକେ, ତ ଦେଲା କ'ଣ ନା ସଞ୍ଚୟ ବିବରଣୀ ପତ୍ର ଅବଭିୟସଲି ହେଇପାରିବ, ସଞ୍ଚୟ ଆମେ ପିଲାଙ୍କର ଡାଟା କଲେକ୍ଟ କରି ଲେଖୁଛେ। ଦେନ୍ ହେଲା ନ୍ୟସ୍ତ କାର୍ଯ୍ୟ, ତାଙ୍କୁ ଯେଉଁଟା ଦିଆହେଉଛି କ'ଣ ଆସେସମେଣ୍ଟ ଦିଆହେଉଛି, ଅବଭିୟସଲି ହେଇପାରିବ, ଆସେସମେଣ୍ଟ ଗୋଟେ ପ୍ରକାରରେ ମାନେ ମୂଲ୍ୟାୟନ। ଦେନ୍ ଆସୁଛି ଯେ ଅଭିଭାବକ ପ୍ୟାରେଣ୍ଟ ଆଣ୍ଡ ଟିଚର ମିଟିଂ ବା ଅଭିଭାବକ ଶିକ୍ଷକ ବୈଠକ, ଏଇଟା ତ ହେଇପାରିବ ନାହିଁ, ଆ ଦେହରେ ଆମର ଆସେସ୍ କରିବାର କ'ଣ ଅଛି? ତ ଠିକ୍ ଉତ୍ତର ହେଉଛି ସି, ଅଭିଭାବକ ଶିକ୍ଷକ ବୈଠକ, ଏଇଟା ଗୋଟେ ଅଂଶ ହେଇପାରିବ ନାହିଁ। ଆଉ ଘଟଣାବଳୀ ବିବରଣୀ ବି ସେମିତି ବି ହେଇପାରିବ। ଦେନ୍ ହେଲା 16 ନମ୍ବର, ଉତ୍ତମ ଶିକ୍ଷଣ ପାଇଁ ପିଲାମାନଙ୍କୁ କେଉଁ ପ୍ରକାରର ଶ୍ରେଣୀ ପରିବେଶର ବ୍ୟବସ୍ଥା କରିବା ଉଚିତ? ଓକେ, ତାହେଲେ ଅପସନ୍ ଗୁଡ଼ିକ କ'ଣ ଥିଲା ନା ଯେଉଁଠାରେ ସେମାନଙ୍କୁ ଅଧିକ ଖେଳକୁଦ କରିବା ପାଇଁ ସୁଯୋଗ ପାଇବେ, ଅବଭିୟସଲି ନୁହଁ, କାରଣ ସେମାନେ ପାଠ ପଢ଼ିବାକୁ ଆସିଛନ୍ତି, ଅଧିକା ଖେଳିବେ କେମିତି? ଖେଳିବା ଠିକ୍, କିନ୍ତୁ ଅଧିକା ତ ଖେଳିବେନି। ଦେନ୍ ଆସିଲା ବି ହେଲା ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସମ୍ମାନ ମିଳିବ। ଦେଖିବେ ସାଙ୍ଗମାନେ, ମନେ ରଖନ୍ତୁ, ଆଗକୁ ଜେଟି ଏକ୍ଜାମ୍ ଆସିବାକୁ ଯାଉଛି। ମନେ ରଖନ୍ତୁ, ଯେଉଁଠି ପିଲାଙ୍କ କ୍ଷେତ୍ରରେ ଯେଉଁଠି ପଜିଟିଭ୍ ଲାଗୁଛି, ଯେଉଁ ଆନ୍ସର୍ଟା ଆପଣଙ୍କୁ ଲାଗୁଛି କି ହଁ, ଏଇଟା ପିଲାମାନଙ୍କ ପାଇଁ ପଜିଟିଭ୍, ସେଇଟା ଅବଭିୟସଲି ଠିକ୍। ତ ଏଠି ହେବ କ'ଣ ନା 15 ନମ୍ବରର, ସରି, 16 ନମ୍ବରର କ'ଣ ହେବ ନା ଆନ୍ସର୍ ବି ବା ଅପସନ୍ ବି ହେଉଛି ଠିକ୍, ଯେଉଁଠାରେ ସେମାନଙ୍କର ଅଭିଜ୍ଞତା ଓ ଭାବନାକୁ ଉଚିତ ସ୍ଥାନ ମିଳିବ। ସି ବି ହେବନି, ଯେଉଁଠାରେ ସେମାନଙ୍କୁ ଅଧିକ ସାଙ୍ଗସାଥି ମିଳିବେ, ସେଥିରେ କିଛି ନାହିଁ। ଦେନ୍ ଆସିଲା ଯେଉଁଠାରେ କଠୋର ଶୃଙ୍ଖଳା ଗ୍ରହଣ। ଏଇଟା ତ ଅବଭିୟସଲି ପୁରା ପୁରା ଭୁଲ ହେଇଗଲା ଏ ଜିନିଷଟା, କାରଣ ଆମର ମାଡ଼ କେଉଁଠି ବ୍ୟବସ୍ଥାରେ ହିଁ ନାହିଁ। ଯେଉଁଠି ଦେଖିବେ ମାଡ଼ର କଥା ଉଠୁଛି ମାନେ ସେଇଟା ଭୁଲ। ଦେନ୍ ଆସିଲା 17, ଏଇଟା ବି ସହଜ ଅଛି। ଶିକ୍ଷା ହେଉଛି ସୁସ୍ଥ ଶରୀର ମଧ୍ୟରେ ସୁସ୍ଥ ମସ୍ତିଷ୍କର ସୃଷ୍ଟି, ଏକଥା କିଏ କହିଥିଲେ? ଷ୍ଟାଟିକ୍ ଜିନିଷ, ଆରିଷ୍ଟଟଲ କହିଥିଲେ ଏଇଟା। ଓକେ, ଦେନ୍ ଆସିଲା 18 ନମ୍ବର, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି, ଏଇଟା ବି ଟିକେ କଣ୍ଟ୍ରୋଭର୍ସି ଅଛି। ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି କ'ଣ ଦେଲା? ଫାର୍ଷ୍ଟ ଅପସନ୍ ଏ, ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି। ଏଇଟା ତ କେବେ ନୁହେଁ, କାରଣ ପନ୍ଥା ଦେଇଛି, ଯେଉଁ ପନ୍ଥା ଦେଇଛି ତ ପଦ୍ଧତି ହେଇପାରିବନି। ପନ୍ଥାଟା କ'ଣ? ଆମର ବିଭିନ୍ନ ପ୍ରକାର ପଦ୍ଧତିର ସମାହାର। ତ ସେକେଣ୍ଡ ଦେଲା ବିଭିନ୍ନ ଶିକ୍ଷାଦାନ ଶିକ୍ଷଣ ପଦ୍ଧତିର ସମାହାର। ଦେନ୍ ଦେଲା ଏକ ନିର୍ଦ୍ଦିଷ୍ଟ ବା କେତେକ ଶିକ୍ଷାଦାନ ପଦ୍ଧତିର ସମାହାର। ଦେନ୍ ଦେଲା ବହୁ ପ୍ରକାର ଶିକ୍ଷଣର ସମାଧାନ। ଏଇ ଯେଉଁ ଦେଲା ବି, ବହୁତ ପିଲା ଭାବିଥିବେ, କିନ୍ତୁ ଆକ୍ଚୁଆଲି ଶିକ୍ଷାଦାନ ଶିକ୍ଷଣ ଯେଉଁ ଅଛି, ଏଇଥିପାଇଁ ଏଠି ଭୁଲ ହେବ। ତାର ଅପସନ୍ ଡି ହେଉଛି ବହୁ ପ୍ରକାରର ଶିକ୍ଷଣ ପଦ୍ଧତିର ସମାହାର ହେଉଛି ଠିକ୍ ଆନ୍ସର୍। ଓକେ, ଦେନ୍ ଯିବା ଆମର 19 ନମ୍ବର କୋଶ୍ଚିନ୍କୁ। 19 ନମ୍ବର କୋଶ୍ଚିନ୍ ଦେଲା କ'ଣ ନା ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କାହାର ମତ? ଏଇଟା କାହାର ମତ ନା ଅପସନ୍ ସି, ଏଡୱିନ୍ ଏ ଗେଟ୍ସଙ୍କର। ଓକେ, ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ। ଦେନ୍ ଆସିଲା 20 ନମ୍ବର କୋଶ୍ଚିନ୍, ଜଣେ ଶିକ୍ଷକ କିପରି ସୃଜନଶୀଳ ଚିନ୍ତନ ବୃଦ୍ଧି କରିପାରିବେ? ତାର କୋଶ୍ଚିନ୍ ହେଉଛି କ'ଣ? ଆନ୍ସର୍ ଅପସନ୍ ଗୁଡ଼ିକ କ'ଣ ଅଛି ନା ଶିକ୍ଷାର୍ଥୀଙ୍କ ଉପରେ ଅନବରତ ନଜର ରଖିଥିବେ, ଏଇଟା ଅବଭିୟସଲି ଭୁଲ। ଦେନ୍ ଆସିଲା ପ୍ରତି ଶିକ୍ଷାର୍ଥୀଙ୍କ ଠାରୁ ଅତି କମ୍ରେ ସର୍ବଶ୍ରେଷ୍ଠତା ଆଶା କରୁଥିବେ। ଓକେ, ଯେଉଁଟା ମିନିମମ୍ ଆମର କିଛି ମାର୍କ ରଖୁଥିବ, କିଛି ଇଏ ରଖୁଥିବ, ସେଟା ଆଶା କରୁଥିବେ, ସେଟା ବି ଭୁଲ। ଦେନ୍ ଆସିଲା ଶିକ୍ଷାର୍ଥୀଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟକ୍ରମ ସ୍ଥିର କରିବେ ଓ ଏହାକୁ ପାଳନ କରିବା ପାଇଁ ଦୃଢ଼ ପଦକ୍ଷେପ ଗ୍ରହଣ କରିବେ, ଅବଭିୟସଲି ନୁହଁ। ଦେନ୍ ଆସିଲା ଗୋଟେ ବଳିଲା ଅପସନ୍ ଡି। ତ ଆଉ କ'ଣ ରହିଲା ନା ଶିକ୍ଷାର୍ଥୀମାନଙ୍କ ପାଇଁ ବିଭିନ୍ନ ଉପାୟ ବ୍ୟବହାରର ସୁଯୋଗ ସୃଷ୍ଟି କରିବେ। ସେମାନେ କେମିତି କ'ଣ ବିଭିନ୍ନ ପ୍ରକାର ଉପାୟ, ବିଭିନ୍ନ ପ୍ରକାର ଅପରଚ୍ୟୁନିଟି ସେମାନେ ପାଇପାରିବେ, ତା'ର ସୁଯୋଗ ସୃଷ୍ଟି କରିବେ। ଦେନ୍ ଆସିଲା 21 ନମ୍ବର କୋଶ୍ଚିନ୍, ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ସୃଜନାତ୍ମକ ଚିନ୍ତନ ବୃଦ୍ଧି କରିବା ପାଇଁ ଶିକ୍ଷକ କିଭଳି ପ୍ରଶ୍ନ କରିବେ? ଦେଖନ୍ତୁ, ଲକ୍ଷ୍ୟ କରନ୍ତୁ, ଏଠି କ'ଣ ଦେଲା ନା ସୃଜନାତ୍ମକ ଚିନ୍ତନ। ସୃଜନାତ୍ମକ ଚିନ୍ତନ ଆମର କେମିତି ବିକାଶ ହେଇପାରିବ ନା ମୁକ୍ତ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା। ତାଙ୍କୁ ମୁକ୍ତ କରି ଛାଡ଼ି ଦିଆହେଲା, ତୁମେ ଯାହା ତୁମ ମନରୁ ଭାବିକି ଲେଖ। ଓକେ, ମୁକ୍ତ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା ତାଙ୍କର ସୃଜନାତ୍ମକ ଚିନ୍ତନ ବଢ଼ିଥାଏ। ବହୁ ବିକଳ୍ପ ହେଲେ ତା ଦେହରୁ ଗୋଟେ ଆମକୁ ଚୁଜ୍ କରିବାର ଅଛି, ତାଙ୍କର ସୃଜନ କିଛି ବଢ଼ିବାର ନାହିଁ। କ୍ଷୁଦ୍ର ଉତ୍ତରମୂଳକ ସେ ପିନ୍ ପଏଣ୍ଟେଡ଼ ଆନ୍ସର୍, ନିର୍ଦ୍ଦିଷ୍ଟ ତ ପୁରା ପିନ୍ ପଏଣ୍ଟେଡ଼ ଆନ୍ସର୍। ତ ଏଇଟା ଆନ୍ସର୍ କ'ଣ ହେବ ନା ମୁକ୍ତ ଆଉ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଦ୍ୱାରା। ଓକେ, ଦେନ୍ ଯିବା 22 ନମ୍ବର କୋଶ୍ଚିନ୍। 22 ନମ୍ବର କୋଶ୍ଚିନ୍ଟା କ'ଣ ଅଛି ନା ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତି ବେଳେ, ଓକେ, ବହୁସ୍ତର ଶିକ୍ଷା କୌଶଳ ପ୍ରସ୍ତୁତି ବେଳେ ନିମ୍ନଲିଖିତ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ? କ'ଣ କ'ଣ ଦୃଷ୍ଟି ଦେବା ଆବଶ୍ୟକ? ଶ୍ରେଣୀ ସଂଗଠନ ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଶିକ୍ଷଣ ଉପକରଣ TLM ଉପରେ ନିହାତି ଆବଶ୍ୟକ। ଦେନ୍ ଶିକ୍ଷଣ ପରିସ୍ଥିତି ପାଇଁ ଯୋଜନା। ଓକେ, ବିଭିନ୍ନ ପ୍ରକାର ସିଚୁଏସନ୍ ଅଛି ଶ୍ରେଣୀ ଗୃହରେ, ତା ପାଇଁ ଯୋଜନା ପ୍ରସ୍ତୁତ ସେଇଟା ବି ଆବଶ୍ୟକ। ତ ଦେଖନ୍ତୁ, ଏଠି ଦୁଇଟା ହିଁ ଆମର ହେଇଗଲାଣି କି ଶ୍ରେଣୀ ସଂଗଠନ ଆଉ ଶିକ୍ଷଣ ଉପକରଣ ବ୍ୟବସ୍ଥା। ତ ଅବଭିୟସଲି ଅପସନ୍ ଡି ହିଁ ହେବ, ଉପରୋକ୍ତ ସମସ୍ତ। ତ 23 ନମ୍ବର କୋଶ୍ଚିନ୍ ଆମର କ'ଣ ରହୁଛି ନା କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଶୈକ୍ଷିକ ଯୋଜନା ପ୍ରସ୍ତୁତ କରିବା ଆବଶ୍ୟକ? ଓକେ, କେଉଁମାନଙ୍କ ପାଇଁ ବ୍ୟକ୍ତିଗତ ଇଣ୍ଡିଭିଜୁଆଲ ଏଜୁକେସନାଲ୍ ପ୍ଲାନ୍ ପ୍ରସ୍ତୁତ କରିବା ଆବଶ୍ୟକ? ତ ଫାର୍ଷ୍ଟ ହେଲା ଚଳନ ଅକ୍ଷମ ଶିକ୍ଷାର୍ଥୀ, କିଛି ଅସୁବିଧା ନାହିଁ, ସେମାନେ ଯେଉଁ ଚାଲିପାରୁନାହାନ୍ତି ତାଙ୍କର ତ ଠିକ୍ଠାକ୍ କାମ କରୁଛି ନା, ମେମୋରି ଠିକ୍ ଅଛି, ମୁଣ୍ଡ କାମ କରୁଛି ଠିକ୍, ତ ସେମାନେ କିଛି ଅସୁବିଧା ନାହିଁ, ତାଙ୍କର ସ୍ୱତନ୍ତ୍ର କରିବା। ଦେନ୍ ଆସିଲା ମାନସିକ ଅନଗ୍ରସର। ଦେନ୍ ଆସିଲା ବାଳିକା। ବାଳିକାମାନଙ୍କ ପାଇଁ ଠିକ୍ ଅଛି, ବାଳିକାମାନଙ୍କ ପାଇଁ କିଛି କରିବା ଦରକାର ନାହିଁ, ସେମାନେ ସାଧାରଣ ସାଧାରଣ ପିଲାଙ୍କ ଭଳିଆ ପଢ଼ିପାରିବେ। ତ ଆଉ ଗୋଟେ ବଳିଗଲା କ'ଣ ନା ଅପସନ୍ ବି, ମାନସିକ ଅନଗ୍ରସର ଶିକ୍ଷାର୍ଥୀ। ସେମାନେ ନର୍ମାଲି ଆମର ଯେଉଁମାନେ ସବୁ ଟିକେ ମେଣ୍ଟାଲି ଯେଉଁମାନେ ଡାଉନ୍ ଥାଆନ୍ତି ଟିକେ, ସେମାନଙ୍କ ପାଇଁ ଆମର ସ୍ପେସିଆଲି ଆମକୁ କରିବାକୁ ପଡ଼େ କ'ଣ ନା ଇଣ୍ଡିଭିଜୁଆଲ୍ ଏଜୁକେସନାଲ୍ ପ୍ଲାନ୍ ତାଙ୍କ ଲାଗି କରିବାକୁ ପଡ଼େ। ଦେନ୍ 24 ନମ୍ବର କୋଶ୍ଚିନ୍ ଆସିଲା କ'ଣ ନା ଆମ ରାଜ୍ୟରେ ବାଳିକା ଶିକ୍ଷା ନିମନ୍ତେ କେବେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଯେଉଁଟା KGBV କୁହାଯାଏ, ସ୍ଥାପନ କରାଯାଇଥିଲା? ତ ଆର ଠିକ୍ ଆନ୍ସର୍ କ'ଣ ହେଉଛି ନା ଜୁଲାଇ 2004ରେ। ଓକେ, ଅପସନ୍ ଏ, ଜୁଲାଇ 2004। ତ 25 ନମ୍ବର କ'ଣ ହେଉଛି ନା ଆଦିବାସୀ ଅଞ୍ଚଳରେ ପିଲାମାନଙ୍କୁ ତଥା ଗୋଷ୍ଠୀର ସଦସ୍ୟମାନଙ୍କୁ ବିଦ୍ୟାଳୟ ଅଭିମୁଖ କରିବା ନିମନ୍ତେ ସୃଜନ ପକ୍ଷରୁ କେଉଁ ସବୁ କାର୍ଯ୍ୟକ୍ରମ କରାଯାଇଥାଏ? ବହୁତ ପିଲା କରିଛନ୍ତି କାହାଣୀ ଉତ୍ସବ, କିନ୍ତୁ ଅଫିସିଆଲ ଆନ୍ସର୍ ଅନୁସାରେ ଅପସନ୍ ବି ହେବ ଗୀତ, ବାଦ୍ୟ ଆଉ ନୃତ୍ୟ ଉତ୍ସବ। ଓକେ, ଦେନ୍ ଦେଖିବା 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? କେଉଁ ଉକ୍ତିଟା ସତ୍ୟ? ବହୁଭାଷୀ ଶିକ୍ଷା ବ୍ୟବସ୍ଥା ଶିକ୍ଷଣର ଅଗ୍ରଗତି ପାଇଁ ସହାୟକ ହୁଏ। ଅବଭିୟସଲି ଏଇଟା ଠିକ୍, କାରଣ ଯଦି ଗୋଟେ ପିଲା ଆମର ସପୋଜ୍ ମାଲକାନଗିରିରେ ଗୋଟେ ପିଲା ଅଛି, କୌଣସି ଗୋଟେ ST ପିଲା ଅଛି, ସେ ତାର ଘର ପାଠକୁ ଯଦି ରିଲେଟ୍ କରିପାରିଲା, ତା ଘରର ଭାଷା ସହିତ ଯଦି ରିଲେଟ୍ କରିଗଲା ପାଠକୁ, ଅବଭିୟସଲି ସେ ଭଲ ପଢ଼ିବ, ଶିକ୍ଷଣ ଅଗ୍ରଗତି ହେବ। ତ ଏଇଟା ହିଁ ଠିକ୍। ଦେନ୍ ଆସିଲା ଆଉ ସବୁ, ଶିକ୍ଷାର୍ଥୀର ଏକ ସମୟରେ ଦୁଇରୁ ଅଧିକ ଭାଷା ଶିଖିପାରେ ନାହିଁ, ଭୁଲ ଜିନିଷ। ବିଶେଷ ବର୍ଗର ଶିକ୍ଷାର୍ଥୀଙ୍କ ମଧ୍ୟରେ କେବଳ ଅନୁସୂଚିତ ଜାତି ଓ ଜନଜାତି ପିଲା ଯାଆନ୍ତି, ଏଇଟା ବି ଭୁଲ ଜିନିଷ। ଅନୁସୂଚିତ ଜାତିର ସମାନ ବୟସର ଜଣେ ଶିକ୍ଷାର୍ଥୀ ସାଧାରଣ ଶିକ୍ଷାର୍ଥୀ ଠାରୁ ଶିକ୍ଷଣ ସାମର୍ଥ୍ୟରେ କମ୍, ଏଇଟା ବି ଭୁଲ ଜିନିଷ। ଓକେ, ଦେନ୍ ଆସିଲା 27, 27 ନମ୍ବର କ'ଣ ଅଛି ନା ଶିକ୍ଷାଦାନ ଶିକ୍ଷଣ ଉପକରଣର ନିମ୍ନ ପ୍ରକାରଭେଦ ଗୁଡ଼ିକୁ ସେମାନଙ୍କର ଉପଯୋଗିତା ଅନୁସାରେ ଉର୍ଦ୍ଧ୍ୱକ୍ରମରେ ସଜାଅ। ଓକେ, ଆସେଣ୍ଡିଂ ଅର୍ଡ଼ରରେ ଆମକୁ ସଜେଇବାର ଅଛି। ତ ଫାର୍ଷ୍ଟ ଆମର କ'ଣ ଆସୁଛି ନା ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା, ଅଭିନୟ, ଏଇଟା ହେଇପାରିବନି। ଓକେ, ଦେନ୍ ଆସିଲା କ'ଣ ନା ଅଭିନୟ, ପରିଭ୍ରମଣ, ଚଳଚ୍ଚିତ୍ର, ପରୋକ୍ଷ ଅଭିଜ୍ଞତା, ଏଇଟା ବି ହେଇପାରିବନି। ତ ଅପସନ୍ ସି ଦେଖିବା କ'ଣ ନା ଚଳଚ୍ଚିତ୍ର, ପରିଭ୍ରମଣ, ଅଭିନୟ ଆଉ ତାପରେ ପରୋକ୍ଷ ଅଭିଜ୍ଞତା କରିବ। ତାହେଲେ ଏଇଟା ହେଉଛି ଅପସନ୍ ସି ଆମର ହେଉଛି ରାଇଟ୍ ଆନ୍ସର୍। ଓକେ, ତ ଏବେ ଆମେ ଯିବା 28 ନମ୍ବର କୋଶ୍ଚିନ୍କୁ। 28 ନମ୍ବର କୋଶ୍ଚିନ୍ରେ କ'ଣ ଅଛି ନା ନିମ୍ନ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ନିମ୍ନ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ନୁହେଁ? ଦେଖିବା, ଫାର୍ଷ୍ଟ ଅପସନ୍ ହେଉଛି ନା ରଚନା ଲେଖିବା, ଅବଭିୟସଲି ଶିକ୍ଷଣ କାର୍ଯ୍ୟ। ଦେନ୍ ଆସିଲା ସୂତ୍ର ଅନୁସାରେ ଶିଖିବା, ଏଟା ବି ମଧ୍ୟ ଗୋଟେ ଶିକ୍ଷଣ କାର୍ଯ୍ୟ। ଦେନ୍ ହେଲା ଆଲୋଚନା ଚକ୍ର କରିବା, ଓକେ, ସେମିନାର ଆଲୋଚନା କରିବା, ଆଲୋଚନା ଚକ୍ର କରିବା, ଏଇଟା ବି ଶିକ୍ଷଣ ଜିନିଷ। ତ ଫାର୍ଷ୍ଟ ଲାଷ୍ଟକୁ ନା ଡ୍ୟାନ୍ସିଂ ବା ନୃତ୍ୟ କରିବା, ଏଇଟା ହେଉଛି ଆମର କୋ କରିକୁଲାର ଆକ୍ଟିଭିଟି। ତ ଏଇଟା ହେବ ଗୋଟେ ଶିକ୍ଷଣ କାର୍ଯ୍ୟ ନୁହେଁ, ଏଇଟା ଗୋଟେ କୋ କରିକୁଲାର ଆକ୍ଟିଭିଟି। ଓକେ, ଦେନ୍ ଆସିଲା 29। 29 କ'ଣ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ଦେଖିବା ତାକୁ, ଦେଖିବା କ'ଣ ଅପସନ୍ ଦେଲା। କେତେକ ନିର୍ଦ୍ଦିଷ୍ଟ ବିଷୟ ଚୟନ କରି ପଢ଼ିଲେ ଶିକ୍ଷାର୍ଥୀ ଭଲ ନମ୍ବର ରହେ। ଓକେ, ଦେନ୍ ଆସିଲା ବି ଆସୁଛି ଲବ୍ଧାଙ୍କ ଗୁଡ଼ିକୁ ବିଶ୍ୱସନୀୟତା କମ୍ ହୋଇଥାଏ। ସି ଆସୁଛି କ'ଣ ନା ବିଭିନ୍ନ ପରୀକ୍ଷକ ବିଭିନ୍ନ ଭାବରେ ମୂଲ୍ୟାୟନ କରନ୍ତି। ଆଉ ଡି ଆସୁଛି କ'ଣ ନା ପରୀକ୍ଷାର୍ଥୀଙ୍କ ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇ ନଥାଏ। ଏଇଟା ଆସିଲା ଠିକ୍ ଉତ୍ତର, କାରଣ ଦେଲା କ'ଣ ନା ସାଧାରଣ ତ୍ରୁଟି ନୁହେଁ, ଏଇଟା ଗୋଟେ ସାଧାରଣ ତ୍ରୁଟି। ପରୀକ୍ଷାର୍ଥୀଙ୍କ ହସ୍ତାକ୍ଷର ପ୍ରାପ୍ତାଙ୍କ ଉପରେ ପ୍ରଭାବ ପକାଇଥାଏ, ଯେହେତୁ ଏଇଟା ନଥାଏ ଲେଖିଛି, ତ ଉତ୍ତର ହେବ ଡି। ଆଉ ଠିକ୍ ଆନ୍ସର୍ ହେଉଛି ଡି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଏକ ସାଧାରଣ ତ୍ରୁଟି ନୁହେଁ? ପରୀକ୍ଷାର୍ଥୀଙ୍କ ହସ୍ତାକ୍ଷର ପ୍ରାପ୍ତଙ୍କ ଉପରେ ପ୍ରଭାବ ପକାଇ ନଥାଏ, କିନ୍ତୁ ଆକ୍ଚୁଆଲି ପକାଇଥାଏ, ଯାହାର ଭଲ ଅକ୍ଷର ତାକୁ ଅଧିକ ମାର୍କ ମିଳେ। ତ ଚାଲନ୍ତୁ 30 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଓକେ, ଶିଶୁର ବୌଦ୍ଧିକ ବିକାଶ କାହାର ଫଳାଫଳ ଅଟେ? ଦେଲା ଫାର୍ଷ୍ଟ ଦେଲା କେବଳ ବଂଶାନୁଗୁଣ, ଅବଭିୟସଲି ନୁହଁ। ଦେନ୍ ଆସିଲା ବି ଆସିଲା କେବଳ ପରିବେଶ ଗୁରୁତ୍ୱ ନୁହଁ। ଦେନ୍ ଆସିଲା ଆମର କ'ଣ ନା ବଂଶାନୁଗୁଣ ପରିବେଶର ପାରସ୍ପରିକ କ୍ରିୟା, ଏଇଟା ହେଉଛି ଠିକ୍ ଉତ୍ତର। ଦୁଇଟା ଆମର ଜେନେଟିକାଲି ଫ୍ୟାକ୍ଟର ବି ରହୁଛି, ହେରିଡିଟାରୀ ଫ୍ୟାକ୍ଟର ବି ରହୁଛି, ତା ସହିତ କ'ଣ ରହୁଛି ନା ଆମର ଏନଭାରମେଣ୍ଟାଲ ଫ୍ୟାକ୍ଟର ବି ରହୁଛି। ଓକେ, ତାପରେ ଆଉ ଯେଉଁଟା ଆସିଲା ଅର୍ଥନୈତିକ ପରିସ୍ଥିତି, ଅର୍ଥନୈତିକ ପରିସ୍ଥିତି ତ କଦାପି ନୁହେଁ। ଓକେ, ତ ଫ୍ରେଣ୍ଡସ୍ ଏତିକି ଆମର କ୍ଲିଅର୍। ମୁଁ ଆକୁ ପାର୍ଟ ପାର୍ଟ କରି କହୁଛି, କାରଣ ଯଦି ଆପଣ ଭିଡ଼ିଓଟି ବହୁତ ବଡ଼ ହେଇଯିବ ତାହେଲେ ଦେଖିବା ଲାଗି ମେ ବି ବୋରିଂ ଲାଗିବ। ତ ମୁଁ ଆକୁ ଭାବୁଛି ପାର୍ଟ ପାର୍ଟ କରି ଛାଡ଼ିବି। ଫାର୍ଷ୍ଟ ଆମର ପେଡ଼ାଗୋଜି ଗଲା, ଦେନ୍ ଆମର ପରବର୍ତ୍ତୀ ଭିଡ଼ିଓରେ ଆମେ MIL Odia ଦେଖିବା। ଓକେ, ତ ଫ୍ରେଣ୍ଡସ୍ ତ ଆକୁ ଲାଇକ୍ କରନ୍ତୁ ଆଉ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଯେଉଁମାନେ OTET ଦେଇଛନ୍ତି କିମ୍ବା ଯେଉଁମାନେ ସବୁ CT ପାଇଁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, JT ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ସେୟାର କରନ୍ତୁ ନିଶ୍ଚିତ। ତ ରହୁଛି, ଆମେ ଆ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା MIL Odia ବିଷୟରେ, ଓଡ଼ିଆର ଆନ୍ସର୍ କି। ଧନ୍ୟବାଦ।